ରାମ ନାମ।
ସେ ରାମକୁ ଭଜି ବୀର ହନୁମାନ।
ସେ ନାମକୁ ଭଜେ ବୀର ହନୁମାନ।
ସେ ନାମକୁ ଭଜି ବୀର ହନୁମାନ।
ସେ ନାମକୁ ଭଜି ବୀର ହନୁମାନ।
ଲଙ୍କାକୁ କଲେ
ଲଙ୍କାକୁ କଲେ।
ସେ ନାମକୁ ନିଶି ନାରଦ ମହର୍ଷି।
ସେ ନାମକୁ
ସେ ନାମକୁ ନିଶି ନାରଦ ମହର୍ଷି।
ସେ ନାମକୁ
ବୀଣାରେ କଲେ ବାଦନ।
ରାମ ନାମ।
ଜଗତର ନାଥ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ। ଓଡ଼ିଶା ବଡ଼ ଠାକୁର।
ହଁ।
ମହାପାତ୍ର।
ହଁ।
ଏ ଗ୍ରାମଟି ହେଉଛି ଆର୍ଯ୍ୟ।
ଆର୍ଯ୍ୟ।
ଏ ଗ୍ରାମର ପ୍ରତିବ୍ରତା ହେଉଛି ଆର୍ଯ୍ୟ।
ଧୀରେ ଧୀରେ।
ଏ ଗ୍ରାମର ବାଲିଗୋଡି ଜଣେ ଜଣେ କଳାକାର ରୂପରେ ପ୍ରତିଷ୍ଠିତ। ଯେହେତୁ ବିଖ୍ୟାତ କଳାକାର, ଏ ଗ୍ରାମର ଏ ମାଟିର ଗୌରବ କିଏ ନା ଚାଲିଗଲେ।
ବେଶ, ଏସବୁ ଗୁରୁମା ପରା।
ବସିଥିଲେ ବାପା ଖଣ୍ଡେ ନା।
ହଁ, ହଉ।
ଏ କାଳିଆ, ତୁ ଯାହା ଗାଉଛୁ ଗା, ମୁଁ ଅଛି ପଛରେ।
ହଁ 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 ବେଶ, ହଁ, ହଉ ହଉ, ତାଙ୍କ ଆଶୀର୍ବାଦ ଥାଉ, ଚାଲ ଆଗେଇ ଚାଲ।
ଉତ୍ସାହନା ଦେଇଛନ୍ତି। ହଉ, ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ। ଏ ଛୋଟିଆ ପୁଅ କଣ ଗାଇକି ଆପଣମାନଙ୍କୁ ସନ୍ତୁଷ୍ଟ କରିପାରିବେ କଳ୍ପନାର ଅତୀତ।
ହଁ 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 ସମୟ ଯାଇଲ।
ବାବୁରେ। ଯେକୌଣସି କ୍ଷୁଦ୍ର କଳାକାର ମଞ୍ଚ ଆସିବା ହେବା ମାତ୍ରକେ ସର୍ବପ୍ରଥମେ ଦରକାର ଆଶ୍ରୟ।
ବେଶ।
ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ପ୍ରବାଳ ମୁକ୍ତା ମାଣିକ ବିନା ସୂତ୍ର ନ ଗୁନ୍ଥିତା।
ଚାଲ।
ନାଇଁ ନା ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ
ବନ୍ଦେ ମୁକୁନ୍ଦ ପ୍ରିୟ।
ଭଗତ ଜନ ସେଞ୍ଚ ବରଦ ଏ ବନ୍ଦେ ଶିବ ଶଙ୍କର। ଆଚ୍ଛା ଯୋଗୀ ବାବୁ, ଏଇ ଯୋଉ ପୁଷ୍ପମାଲ୍ୟଟି ଦେଲେ, ଏ ପୁଷ୍ପମାଲ୍ୟର ହକଦାର ମୁଁ କି? ଆଉ କିଏ ଲଗାଏ ପୁଷ୍ପମାଲ୍ୟ?
ମା ଲଗେଇ, ମା ଲଗେଇ, କାମନ ଠାକୁରାଣୀ ମା ଲଗେଇ।
ସର୍ବପ୍ରଥମେ ନଦିଆ ନବଦ୍ୱୀପରେ ଥିବା ଗୌରାଙ୍ଗ ମୂର୍ତ୍ତିକୁ ମୁଁ ଅର୍ପଣ କରୁଛି।
ମାଙ୍କୁ।
ଦ୍ୱିତୀୟରେ ଏ ଗ୍ରାମର ଗ୍ରାମ ଦେବତୀଙ୍କୁ ମୁଁ ଅର୍ପଣ କରୁଛି, ମା କାଳିକା ଠାକୁରାଣୀ। ତୃତୀୟରେ ପ୍ରଭୁଙ୍କୁ ଅର୍ପଣ କରି ଚତୁର୍ଥରେ ଏ ଗ୍ରାମର ଆବଳ ବୃଦ୍ଧ ବନିତା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କୁ ଅର୍ପଣ କରି ପଞ୍ଚମରେ ମୁଁ ନିଜେ ଗ୍ରହଣ କରିଛି। ଓକିଲ ବାବୁ ତ ଆଜି ଛାଡି ହାତ କଟି ଯାଇଛି ବୋଲି ହାଡି ହେଇକି ଛିଡା ହେଇଛି। କାହିଁକି ଆସିକି ଟିକେ ବସିଲେ ହବନି?
ନାଇଁ ଲୋ ଯୋଗୀ ବାବୁ, ଏ ଫୁଲମାଳା ପାଇଲା। ଯୋଗୀ ବାବୁ, ଓ ଯୋଗୀ ବାବୁ, ଏ ଫୁଲମାଳା ପାଇଲା।
ଭାଇ, ଆମର ଗାୟକ ଭାଇ ଅଛନ୍ତି, ଗୋଟେ କାଟିରେ ପଚେଇକି ଆଣ।
ଏଇ, ନା,
କାଇଁ ଫୁଲମାଳ ପରା ପଡିବ।
ତାପରେ ପ୍ରଭୁଙ୍କର କଥା କି ନାଇଁ, ଭାଗବତ ଅଧିପତି ଜଗନ୍ନାଥ ଦାସ ସୁନ୍ଦର ପଦିଏ କହିଲେ।
କଣ କହିଲେ?
ନାଇଁ, ଅନେକ ଏ ଜନ୍ମ ତପ ଫଳେ ଏ ମାନବ ଜନ୍ମ ମୋହିତ। ନା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମୋହିତ।
ତପ ଫଳେ।
ନାଇଁ, 84 ଯୋନି ଭ୍ରମି ଭ୍ରମି ଗୋଟିଏ ମନୁଷ୍ୟ ଶରୀରକୁ ଆମେ ଧାରଣ କରୁଛେ। ଏ ମନୁଷ୍ୟର ଆୟୁଷ କେତେ?
କେତେ?
କେତେ? 40, 120, 40, 40।
40।
ଯାଉନି, ଠିକ କଥା କହିଛନ୍ତି। 40 କେମିତି?
କେମିତି?
ନା, ଯେତେବେଳେ ବାପା ଆୟୁଷ ବଣ୍ଟନ କରିବା ପାଇଁ ପ୍ରଭୁ ନିର୍ଦ୍ଧାସ ସମୟ ବାହାର କଲେ, ଚାରି ଜଣ ଗଲେ। ମନୁଷ୍ୟ ଗଲା, ବଳଦ ଗଲା, ପେଚା ଗଲା, ଆଉ କିଏ ଗଲା?
ମାନବ।
ମନୁଷ୍ୟ ଗଲା, ବଳଦ ଗଲା, ପେଚା ଗଲା, ଆଉ କିଏ ଗଲା?
ଏକ, ଦୁଇ, ତିନି, ମାଙ୍କଡ, ଚାରି।
ମାଙ୍କଡ। ଚାରି ଜଣ। ସର୍ବପ୍ରଥମେ ପାଳି ପଡିଲା କାହାର? ମାନବ। ପ୍ରଭୁଙ୍କୁ କହିଲେ, ପ୍ରଭୁ, ପ୍ରଥମେ ପଡିଗଲା ଯେତେବେଳେ ପାଳି, ପ୍ରଭୁ କହିଲେ, ମାନବ ନା, ପ୍ରଣାମ।
ମାନବ ତ ସିଆଣେଟା କଥା ପ୍ରଣାମ, ପ୍ରଣାମ ସାର୍।
ଆୟୁଷ 40 ବର୍ଷ।
ପ୍ରଭୁ, 40 ବର୍ଷ।
ନା ପ୍ରଭୁ, 84 ଯୋନି ଭ୍ରମି ଭ୍ରମି ଗୋଟେ ମନୁଷ୍ୟ ଶରୀରକୁ ମୁଁ ପାଇଛି।
ଧୀରେ ଧୀରେ।
ମୁଁ ଯେତେବେଳେ ବାହାସାହା ହେବି, ପିଲା ଛୁଆ ମୋ ଜନ୍ମ କରିବି ନାଇଁ, ସେତେବେଳେ ତ ମୁଁ।